କହିଲି, ଯାହାର ନିଜର ସ୍ୱାଭିମାନ ନାହିଁ ତାକୁ କଣ ଦେବି ଆଉ କଣ କରିବି? କାରଣ କହିବ ମଣିଷ ଗୋଟେ, ଦେଖେଇବେ ଆପଣ ଆଉ ଗୋଟେ।
କିଏ କହିଲା ଆପଣ ଏ କଥା କରୁଛୁ ଆମେ?
ଆପଣ ପାଇଁ କଥା କହୁନି ତ ମୁଁ, ଆପଣ ତ ନୁହଁ, ଆପଣ ଜଣେ କର୍ମଚାରୀ ସେଠି, ଆପଣଙ୍କର ମାଲିକଙ୍କୁ ପଚାରିବେ। ଯାହା ନ୍ୟୁଜ୍ ବଜାଉଛନ୍ତି ସବୁ ସତ ବଜାଉଛନ୍ତି ନା ମନ ଇଚ୍ଛା ବଜାଉଛନ୍ତି ନିଜ ସ୍ୱାର୍ଥ ପାଇଁ କରୁଛନ୍ତି? ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ନା,
ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ତାଳି ଆମେ ଆପଣ ଆମେ
ସିଦ୍ଧ ବଳଦେବ।
ଅନୁଭବ, ତୁମେ ଇସ୍ତଫା ଦିଅ, ଅନୁଭବ, ତୁମେ ଇସ୍ତଫା ଦିଅ।
ଲୋକସଭା ସାଂସଦ ଅନୁଭବଙ୍କ ବିରୁଦ୍ଧରେ ଅଭିଯୋଗ ଏବେ ରାଜଧାନୀ ରାସ୍ତାରେ। ଏଥର ସାମ୍ବାଦିକମାନେ ଓହ୍ଲେଇଛନ୍ତି ଅନୁଭବଙ୍କ ବିରୁଦ୍ଧରେ। ତେବେ ଘଟଣାରୁ ଯାହା ଜଣାପଡ଼ିଛି, ଏକ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଅନୁଭବ କରିଛନ୍ତି ଦୁର୍ବ୍ୟବହାର। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲେଇଛନ୍ତି ସାମ୍ବାଦିକମାନେ।
ଜଣେ ସାମ୍ବାଦିକ ଯେତେବେଳେ ସମ୍ବାଦ ନେଉଛନ୍ତି, ଜଣଙ୍କୁ ଇଣ୍ଟରଭ୍ୟୁ କରୁଛନ୍ତି, ସେଇ ସମୟରେ ସିଏ ବି ତାଙ୍କର ସୀମା ଭିତରେ ରହିବା ଉଚିତ ଏବଂ ଜଣେ ଜନପ୍ରତିନିଧି ସିଏ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ଦେଉଛନ୍ତି ବା ସାମ୍ବାଦିକ ସହିତ ବ୍ୟବହାର କରୁଛନ୍ତି, ଆଚରଣ କରୁଛନ୍ତି, ସିଏ ବି ତାଙ୍କର ଯେଉଁ ଲିମିଟ୍ ରହିଛି, ଯେଉଁ ସୀମା ରହିଛି, ଏ ସବୁ ଭିତରେ ଆମେ ରହିବା। କିଛି କେହି କାହାର ସୀମାକୁ ଅତିକ୍ରମଣ କଲେ ଏଇଭଳି ଘଟଣା ଘଟେ। ତେଣୁ ଭବିଷ୍ୟତରେ ଯେମିତି ଏ ଘଟଣା ନ ଘଟିବ, ଆମେ ଉଭୟ ଏଥିପାଇଁ ସତର୍କ ହେବା ଉଚିତ।
ତେବେ ଅନୁଭବଙ୍କ ଦୁର୍ବ୍ୟବହାର ସୀମା ଟପିଛି ବୋଲି ମଧ୍ୟ ଅଭିଯୋଗ ହୋଇଛି ଏବଂ ଏହାକୁ ଜୋରସୋର ଭାବରେ ବିରୋଧୀ ଦଳମାନେ ମଧ୍ୟ ବିରୋଧ କରିଛନ୍ତି।
କିନ୍ତୁ ଆପଣ ଯଦି ଦେଖୁଥିବେ, ବିଜୁ ଜନତା ଦଳର ଅହଂଭାବ ଏତେ ବଢ଼ିଯାଇଛି ଯେ କେବଳ ଜଣେ ସାଂସଦ ନୁହନ୍ତି, ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିମାନେ ଗଣମାଧ୍ୟମକୁ ଏପରି ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ ଗଣମାଧ୍ୟମକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଛନ୍ତି। ତେଣୁ ବହୁତ ସମୟ ଗାଦିରେ ବସିଲେ ଔଦ୍ଧତ୍ୟ ବଢ଼ିଯାଏ ଏବଂ ତାର ଚରମ ସୀମା ସେମାନେ ଲାଘବ କରିବାକୁ ଯାଇଛନ୍ତି, ତାର ପରିଣତି ସେମାନେ ଭୋଗିବେ।
ତେବେ ଏହି ଘଟଣାରେ ଅନୁଭବ କ୍ଷମା ମାଗନ୍ତୁ, ନଚେତ ନବୀନ ନିବାସ ତା ସହ ବିଧାନସଭା ଘେରାଉ ହେବ ବୋଲି ମଧ୍ୟ ସାମ୍ବାଦିକମାନଙ୍କ ତରଫରୁ ଚେତାବନୀ ଦିଆଯାଇଛି। ତେବେ ସାଂସଦଙ୍କ ବ୍ୟବହାର ଦିନକୁ ଦିନ ବଦଳିଗଲାଣି ବୋଲି ମଧ୍ୟ କିଛି ଲୋକ ଅଭିଯୋଗ କରୁଛନ୍ତି।
ତେଣୁ ଏଭଳି ଜାଗାରେ ଜଣେ ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ତମେ ଆଗକୁ ଆସ, ତାଙ୍କୁ ଟାଣି ନେଇକି ଲୋକମାନଙ୍କ ଦ୍ୱାରା ତାଳି ମରେଇକି ତାଙ୍କୁ ଅପମାନିତ କରିବା, ଏଇଟା ହେଉଛି ଗୋଟେ ନିନ୍ଦନୀୟ ଘଟଣା। ଜଣେ ଜନପ୍ରତିନିଧି ହିସାବରେ ଏଭଳି ଆଚରଣ ଶୋଭା ପାଏ ନାହିଁ।
ପ୍ରକାଶ ଥାଉ କି, ତେବେ ଏଥିପୂର୍ବରୁ ଅନୁଭବଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଅଭିଯୋଗ ଆସିଥିଲା। ତେବେ ଏହି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ନେଇ ଯେଉଁ ଅଭିଯୋଗ ଉଠିଛି, ତାହା ଥମିବାର ନାଁ ନେଉନାହିଁ। ଏପରିକି ସାଂସଦ କ୍ଷମା ମାଗନ୍ତୁ ବୋଲି ମଧ୍ୟ ଦାବି ହେବା ଆରମ୍ଭ ହେଲାଣି। ତେବେ ଏଯାଏଁ ମିଳିନାହିଁ ଅନୁଭବଙ୍କ ପ୍ରତିକ୍ରିୟା।